ମହାପ୍ରଭୁ ଜଗନ୍ନାଥଙ୍କ ବିବାଦୀୟ ଆନିମେଟେଡ୍ ଫିଲ୍ମକୁ ନେଇ ତୀବ୍ର ବିରୋଧ, ସମ୍ପୂର୍ଣ୍ଣ ନିଷେଧ ଦାବି କଲେ ପୁରୀ ଶଙ୍କରାଚାର୍ଯ୍ୟ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାର୍ଟୁନ ବା ବିକୃତ ରୂପରେ ପ୍ରଦର୍ଶନକୁ ନେଇ ତୀବ୍ର ଆପତ୍ତି ଉଠାଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଓ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏଭଳି ଚଳଚ୍ଚିତ୍ର, ଧାରାବାହିକ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଦେବାଦେବୀଙ୍କ ବିକୃତ ଚିତ୍ରଣ ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇବାକୁ ସେମାନେ ଦାବି କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମତରେ ଦାରୁ ବ୍ରହ୍ମ ମହାପ୍ରଭୁଙ୍କ ପବିତ୍ର ଶ୍ରୀ ବିଗ୍ରହକୁ କାର୍ଟୁନ କିମ୍ବା ବିକୃତ ଢଙ୍ଗରେ ଦେଖାଇବା ଅତ୍ୟନ୍ତ ଗୁରୁତର ଅପରାଧ। ଏହା ସନାତନ ଧର୍ମାବଲମ୍ବୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ସହ ବେଦ ଶାସ୍ତ୍ର ଓ ପରମ୍ପରାର ବିରୋଧୀ। ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ପରମବ୍ରହ୍ମଙ୍କ ପ୍ରତ୍ୟକ୍ଷ ସ୍ୱରୂପ ହୋଇଥିବାରୁ ଏହାର ବିକୃତ ଉପସ୍ଥାପନା କ୍ଷମାଯୋଗ୍ୟ ନୁହେଁ ବୋଲି ସେ ମତ ରଖିଛନ୍ତି। ଏଭଳି ପ୍ରଦର୍ଶନ ସମାଜ ଓ ଧାର୍ମିକ ବିଶ୍ୱାସ ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ମଧ୍ୟ ସେ ସତର୍କ କରାଇଛନ୍ତି। ଏପଟେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ମଧ୍ୟ ଏଲି ଆନିମେସନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କଡ଼ା ଆପତ୍ତି ଜଣାଇଛି। ଚଳଚ୍ଚିତ୍ରର ଉପସ୍ଥାପନା କାଳ୍ପନିକ, ଶାସ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ ଓ ଐତିହାସିକ ତଥ୍ୟର ପରିପନ୍ଥୀ। ପିଲାମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବା ବଦଳରେ ଏଭଳି ଉପସ୍ଥାପନା ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ ଭୁଲ ଓ ବିକୃତ ଧାରଣା ସୃଷ୍ଟି କରିପାରେ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଶଙ୍କା ପ୍ରକାଶ କରିଛି। ଜୟ ଜଗନ୍ନାଥ ଭଳି ପୂର୍ବରୁ ପ୍ରସାରିତ କେତେକ ଧାରାବାହିକକୁ ମଧ୍ୟ ଉଦାହରଣ ଭାବରେ ଉଲ୍ଲେଖ କରି ମୁକ୍ତିମଣ୍ଡପ କହିଛି, ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ପରମ୍ପରାକୁ ବଦଳାଇ ଉପସ୍ଥାପନ କରିବା ଗ୍ରହଣୀୟ ନୁହେଁ। ଧାର୍ମିକ ଓ ପାରମ୍ପରିକ ଦିଗରୁ ଉପଯୁକ୍ତ ଯାଞ୍ଚ ବିନା ଏଭଳି ଫିଲ୍ମକୁ ମୁକ୍ତିଲାଭ ପାଇଁ ଅନୁମତି ଦିଆଗଲେ ଏହାର ଗୁରୁତର ପରିଣାମ ହୋଇପାରେ। ଏହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପୂର୍ଣ୍ଣ ସମର୍ଥନ କରିବା ସହ ବିବାଦୀୟ ଆନିମେଟେଡ୍ ଫିଲ୍ମକୁ ରିଲିଜ୍ ନ କରିବାକୁ ଦାବି କରିଛି। ଏନେଇ ଗଜପତି ମହାରାଜା ଦିବ୍ୟ ସିଂହ ଦେବଙ୍କୁ ବିଧିବଦ୍ଧ ଭାବେ ପତ୍ର ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା କରିବା, ସଂସ୍କୃତି ଗବେଷକ ପ୍ରଫେସର ହରେକୃଷ୍ଣ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଫିଲ୍ମକୁ, ଯେଉଁ ଫିଲ୍ମ ନିର୍ମାଣ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମ, ତାକୁ ତା ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦାବି ରଖିଛି ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ଏହା ସନାତନ ଧର୍ମ, ବେଦଶାସ୍ତ୍ର, ପରମ୍ପରା ବିରୋଧୀ ବୋଲି କୁହାଯାଇଛି ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ। କିଭଳି ଭାବରେ ଏହାକୁ ଦେଖାଯାଇପାରେ ଏହି ବିରୋଧକୁ, ପ୍ରଫେସର ଶତପଥୀ?
ହଁ, ଦେଖନ୍ତୁ, ଗୋବର୍ଦ୍ଧନ ପୀଠର ଯିଏ ଅଧିପତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଯେଉଁ ମତ ରଖିଛନ୍ତି, ଭୁବନେଶ୍ୱରର ଯେଉଁ କମ୍ପାନୀ ଯାହାକୁ ଆପଣ କହିଲେ ଯେ ଇଲେ ଆନିମେଟେଡ ଲିମିଟେଡ ପ୍ରାଇଭେଟ ଲିମିଟେଡ କମ୍ପାନୀ ଶିଶୁମାନଙ୍କ ପାଇଁ ଗୋଟିଏ କାର୍ଟୁନ ଚଳଚ୍ଚିତ୍ର ଜଗନ୍ନାଥଙ୍କ ଉପରେ କରିଛନ୍ତି ମହାପ୍ରଭୁ ଜଗନ୍ନାଥ ନାଁରେ, ଯାହା ଶଙ୍କରାଚାର୍ଯ୍ୟ କହିଛନ୍ତି ତାହା 100% ସତ୍ୟ। ଏବଂ ସେ ମଧ୍ୟ ଶଙ୍କରାଚାର୍ଯ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଯଦି ଏଇ ପ୍ରକାର ଫିଲ୍ମ ଛୋଟ ପିଲାମାନଙ୍କ ପାଇଁ ପ୍ରଦର୍ଶିତ ହୁଏ, ତାହେଲେ କେବଳ ଜଗନ୍ନାଥ ଯେ ବିକୃତ ଏବଂ ବ୍ୟଙ୍ଗାତ୍ମକ ଭାବରେ ଉପସ୍ଥାପିତ ହେବେ ତାହା ନୁହେଁ, ଇଏ ତାଙ୍କର ପିଲାମାନଙ୍କର ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିବା ବ୍ୟତୀତ ବା ସମର୍ପଣ ଭଳା ଆସିବା ବ୍ୟତୀତ ୟାଙ୍କ ପାଇଁ ଗୋଟେ ଜଗନ୍ନାଥ ସଂସ୍କୃତି ପାଇଁ ବା ହିନ୍ଦୁ ଧର୍ମ ପାଇଁ ଗୋଟେ ଅନାଦର ଭାବ ଆସିବ। ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା, ଯାହାକି ମନ୍ଦିର ପ୍ରଶାସନର ଯିଏ ହଉଛନ୍ତି ଧାର୍ମିକ ଦୃଷ୍ଟିରୁ ଶଙ୍କରାଚାର୍ଯ୍ୟ ମୁଖ୍ୟ ହେଲେ, ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ସେ ଦୃଷ୍ଟିରୁ ବହୁତ ନିଜର ରାୟ ଦେଇପାରିଥାନ୍ତି, ଦେଇଥାନ୍ତି। ସେ ମଧ୍ୟ ଅନୁକୂଳ ମତ ରଖିଛନ୍ତି ଏବଂ ଉଭୟ କହିଛନ୍ତି ଯେ 29 ତାରିଖରୁ ଯେଉଁ ରିଲିଜ କରିବା ପାଇଁ ଏଇ ଉକ୍ତ କମ୍ପାନୀ ଚିନ୍ତା କରୁଛନ୍ତି, ତା ଉପରେ ରୋକ ଲଗାଇବା ପାଇଁ ଗଜପତିଙ୍କୁ ଅନୁରୋଧ କରିଛନ୍ତି। ଏହା ସତ୍ୟ। କିନ୍ତୁ ଆପଣଙ୍କୁ ମନେ ଥିବ, ଏହା ପୂର୍ବରୁ ସୁପ୍ରିମକୋର୍ଟ ଗତ 29 ତାରିଖ ଏବଂ ଜୁଲାଇ ମାସର 17 ତାରିଖ ଏଇ ଉଭୟରେ ଯୋଉ ଜଜମେଣ୍ଟ ଦେଇଥିଲେ, ସେ ଜଜମେଣ୍ଟ ଅନୁସାରେ ତାଙ୍କର ଅନ୍ତିମ ରାୟ କହିଦେଇଥିଲେ ଯେ ଇଏ କମ୍ପାନୀ ତାଙ୍କର ତାକୁ ରିଲିଜ କରିପାରିବେ।
କିନ୍ତୁ ଆମେ କହିଥିଲୁ ଯେ ସୁପ୍ରିମକୋର୍ଟର ଏ ଜଜମେଣ୍ଟ ବା ରାୟ ଏକ ଏକପାଖିଆ ରାୟ। ଇଏ କୌଣସି ଜିନିଷ ଅନ୍ୟ ପକ୍ଷକୁ ସୁନ୍ଦର ଭାବରେ ବା ତାଙ୍କୁ ଯଥାର୍ଥ ଭାବରେ ନ ଶୁଣିକିରି ସେ ଦେଇଛନ୍ତି ଏବଂ ସିଏ କେବଳ ଗୋଟିଏ ଡକୁମେଣ୍ଟ ଉପରେ ଆଶ୍ରୟ କଲେ। ସେ ଡକୁମେଣ୍ଟ ହଉଛି ଯୋଉ ଫିଲ୍ମ ବୋର୍ଡ ସାର୍ଟିଫିକେସନ, ଯେ ସେନ୍ସର ବୋର୍ଡ ଅଛି, ତାର ଗୋଟେ ରିଜିଓନାଲ ବୋର୍ଡ ଅଛି କଟକରେ। ସେଠି ଯୋଉ ଚାରି ଜଣ ଥିଲେ ବିଚାରକ ମଣ୍ଡଳୀ ଆକୁ ଗୋଟେ ସାର୍ଟିଫିକେସନ ଦବା ପାଇଁ, କ୍ଲିୟରାନ୍ସ ଦବା ପାଇଁ, ସେମାନେ କେହି ଜଗନ୍ନାଥ ସଂସ୍କୃତିର ସ ଅକ୍ଷର ଜାଣନ୍ତି ନାହିଁ।
ଧାର୍ମିକ ଏବଂ ପାରମ୍ପରିକ ଦିଗରୁ ଉପଯୁକ୍ତ ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏଭଳି ଫିଲ୍ମ ନିର୍ମାଣ ପୂର୍ବରୁ ଏବଂ ମୁକ୍ତିଲାଭ ପୂର୍ବରୁ, ପ୍ରଫେସର ଶତପଥୀ।
ଶିଖ ଧର୍ମରେ ଯେତେବେଳେ କରାଯାଉଛି କିଛି, ତାଙ୍କର 21 ଜଣିଆ ଗୋଟେ କମିଟି ଅଛି ଏବଂ ସେ କମିଟି ଯେତେବେଳେ ତାକୁ ସୁପାରିଶ କରିବେ, ତାପରେ ଭାରତ ସରକାରଙ୍କର ଯୋଉ ଇନଫର୍ମେସନ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ଅଛି, ତା ଅଧୀନରେ ଯୋଉ ଫିଲ୍ମ ବୋର୍ଡ କାମ କରୁଛି, ସେଇ ବୋର୍ଡ ତାପରେ ସାର୍ଟିଫିକେଟ ଦେଇପାରିବ, ନହେଲେ କେହି ଦେଇପାରିବେନି। ଏମାନେ ମୁକ୍ତି ମଣ୍ଡପକୁ ପଚାରିବାର ଥିଲା, ସୁପ୍ରିମକୋର୍ଟ ଶଙ୍କରାଚାର୍ଯ୍ୟଙ୍କର ମତ ନେବାର ଥିଲା। ସୁପ୍ରିମକୋର୍ଟ ନିଜେ ମଧ୍ୟ ଜଗନ୍ନାଥ ସଂସ୍କୃତି ବିଷୟରେ ଅନଭିଜ୍ଞ ଏବଂ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ ଯୋଉଟା ଭାରତ ସରକାରଙ୍କର, ସିଏ ଯୋଉ କମିଟି କଲେ, ସେ କମିଟି ମଧ୍ୟ ଜଗନ୍ନାଥ ସଂସ୍କୃତି ବିଷୟରେ
ପ୍ରଫେସର ଶତପଥୀ, ଯେ ଶ୍ରୀ ବିଗ୍ରହଙ୍କ କାର୍ଟୁନ ରୂପ ବା ଏଭଳି ଢଙ୍ଗରେ ଦେଖାଇବା ଇଏ ଏକ ଗୁରୁତର ଅପରାଧ, ଯାହା ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମତ ରହୁଛି ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମଧ୍ୟ ଇଏ ଦାବି ରହୁଛି ଯେ ଫିଲ୍ମକୁ ରିଲିଜ କରା ନଯାଉ ଏବଂ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ନେଇ ସେମାନେ ଦାବି ରଖୁଛନ୍ତି। ଧନ୍ୟବାଦ ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।